ବିଜେପି କର୍ମଶାଳା ଆରମ୍ଭ। ତାଲିମ ଦେଉଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପାଠ ପଢ଼ିଲେ ବିଧାୟକ ଏବଂ ସାଂସଦ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ଗୁଳି ବିନିମୟରେ ତିନି ଜୈଶ ଆତଙ୍କବାଦୀ ସଫା। ସେପଟେ ଅଖନୁର ସେକ୍ଟରରେ ଜେସିଓ କୁଲଦୀପ ଚାନ୍ଦ ଶହୀଦ। ନିମ୍ବଚାରା ଗାଡ଼ିରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ। ଜଣେ ଗିରଫ, ଜଣେ ଫେରାର। ରାଜସ୍ଥାନ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ପୋଲିସ। ବଡ଼ଗଡ଼ ଟାଉନ ଥାନା ପୋଲିସ ଧରିଲା 110 କେଜି ଗଞ୍ଜେଇ, ଚାରି ଗିରଫ। ଯନ୍ତ୍ରୀଙ୍କ ପାଖକୁ ଏତେ ଟଙ୍କା ଆସିଲା କେମିତି? ଭିଜିଲାନ୍ସ ଜାଲରେ ଚିତ୍ରକୋଣ୍ଡାର ଦୁଇ ଯନ୍ତ୍ରୀ। କାରରୁ ମିଳିଲା 5 ଲକ୍ଷ, ଘରୁ ମିଳିଲା 13,50,000 ଟଙ୍କା। ସ୍ୱାଭିମାନ ଅଞ୍ଚଳର ସରକାରୀ କାମରେ ଦୁର୍ନୀତି ନେଇ ଛାନଭିନ।